ମୁଁ ଆଜି ଆପଣଙ୍କୁ ଦେଖେଇବି ଫ୍ରେଶ୍ ବିରିର ବଢ଼ି ତରକାରୀ। ଗୋଟେ କପ୍ ବିରିକୁ ବତୁରେଇ 4 ଘଣ୍ଟା ଆଗରୁ ମୁଁ ବାଟିକି ରଖିଛି। ଅଦା ରସୁଣ ପେଷ୍ଟ, ସୋରିଷ ଗୋଟେ ଚାମଚ ଛୋଟ ଚାମଚରେ, ଜିରା ଗୋଟେ ଛୋଟ ଚାମଚ, ଧଳା ସୋରିଷ ହାଫ୍ ଚାମଚକୁ ପେଷ୍ଟ କରାହେଇଛି, ଟମାଟର, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ହେଙ୍ଗୁ, ଜିରା, ଟିକେ ଖାଇବା ସୋଡ଼ା। ଏଇ ବିରିରେ ଏବେ ମୁଁ ଟିକେ ଜିରା ଦେବି ବାସ୍ନା ପାଇଁ, ଲୁଣ ସ୍ୱାଦ ଅନୁସାରେ, ଟିକେ ହେଙ୍ଗୁ, ଟିକେ ଭୃସଙ୍ଗ ପତ୍ରକୁ ପକେଇକି ଆଉ ଭଲସେ ଫେଣ୍ଟା ହେବ। ଟିକେ ଖାଇବା ସୋଡ଼ା ଦିଆହେବ। ବିରିକୁ ବାଟିଲା ବେଳେ ପୁରା ମୋଟା କରି ବଟା ହେବ। ଆକୁ ପୁରା 10 ମିନିଟ୍ ଫେଣ୍ଟା ହେବ। ମୁଁ ଆକୁ ଫେଣ୍ଟି ସାରିଲି। ଏବେ ଆକୁ ମୁଁ 15 ମିନିଟ୍ ପୁରା ରଖିଦେବି। ମୁଁ କଡ଼େଇରେ ସୋରିଷ ତେଲ ଦେଇଛି। ଏବେ ପଞ୍ଚଫୁଟଣ ଦେବି। ପଞ୍ଚଫୁଟଣ ଫୁଟିଗଲେ ପିଆଜ ଦିଆହେବ। ପଞ୍ଚଫୁଟଣ ହେଇଗଲା, ମୁଁ ଏବେ ପିଆଜ ଦେବି। ଟିକେ ହେଙ୍ଗୁ ଦିଆହେବ, ଭୃସଙ୍ଗ ପତ୍ର ଦିଆହେବ। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ। ପିଆଜ ବି ହେଇଗଲା, ମୁଁ ବି ସୋରିଷ ପେଷ୍ଟ ଦିଆହେବ। ତାକୁ ଟିକେ ଭଜା ହେବ। ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଦିଆହେବ। ମିଡ଼ିୟମ୍ ଚୁଲାରେ ଭଜା ହେବ ମସଲାକୁ, ନହେଲେ ପୋଡ଼ିଯିବ। ଏବେ ଅଦା ରସୁଣ ଦିଆହେବ। ଏବେ ମୁଁ ଟିକେ ପାଣି ଦେଇକି ଭାଜିବି। ଅଦା ରସୁଣକୁ ଟିକେ ଭଲସେ ଭାଜି ସାରିଲା ପରେ ଏବେ ଟମାଟର ଦିଆହେବ। ସ୍ୱାଦ ଅନୁସାରେ ଲୁଣ ଦିଆହେବ। ଗୋଟେ ପିଞ୍ଚ ଚିନି ଦିଆହେବ। ଏସବୁକୁ ଭଲସେ ପୁରା ଭଜା ହେବ। ଦେଖନ୍ତୁ, ଟମାଟର ପୁରା ମିଶିଗଲା ମସଲା ସହ। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ଏତିକି ଝୋଳକୁ ଏତିକି ମୋଟା ରଖାହେବ। ଇଏ ଭଲସେ ଫୁଟିବ। ଦେଖନ୍ତୁ, ଭଲସେ ଫୁଟିଗଲା ପରେ ମୁଁ ଏବେ ଏଇ ଯେଉଁ ବିରିକି ଛୋଟ ଛୋଟ କରି ପକେଇବି। ଆପଣମାନେ ଯେମିତି ବଡ଼ ବଢ଼ି କରୁଛନ୍ତି, ସେଇଭଳିଆ କରିବେ। ଆ ଭିତରେ ଏବେ ବେଲା କିମ୍ବା ଖଡ଼ିକା କିଛି ମରା ହେବନି। ଏ ପୁରା ଏମିତି 5 ମିନିଟ୍ ପୁରା ବସିବ। ଦେଖନ୍ତୁ, ମୁଁ ଆସ୍ତେ ଏବେ ୟାକୁ ଓଲଟେଇବି। ମୁଁ ସେତେବେଳେ ଗୋଟେ ଓଲଟିଥିଲି, ହେଇନଥିଲା। ଏବେ ଦେଖନ୍ତୁ, ମୁଁ ଓଲଟଉଛି। ଟିକେ ଆସ୍ତେକି ଓଲଟା ହେବ। ଦେଖନ୍ତୁ, ଆଉ ଟିକିଏ ହେବ। ପ୍ରାୟ ଅଧଘଣ୍ଟାଟେ ଉପରେ ବସିବ, କାହିଁକିନା ବିରିଟା ତା ଭିତରେ ସିଝିବ। ଦେଖନ୍ତୁ, ତରକାରୀ ହେଇଗଲା।
ଭଲସେ ପୁରା ସିଝିଗଲା ବିରି। ଏବେ ମୁଁ ଟିକେ ଖାଲି କସ୍ତୁରୀ ମେଥି ଦେବି। ଟିକେ କସ୍ତୁରୀ ମେଥି ଦିଆହେବ, ବାସ୍। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆପଣମାନେ ଏଇ ବଢ଼ି ତରକାରୀ ଘରେ କରନ୍ତୁ, ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଯେତେବେଳେ ମସଲା କଷିବେ, କଷି ସାରିଲା ପରେ ଟିକେ ବେଶୀ ପାଣି ଦିଆହେବ, କାହିଁକି ନା ସେଠି ପାଣିରେ ବିରି ବଢ଼ିଟା ସିଝିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।